ଅନୁଭବ ଭାଇ କରିଛନ୍ତି ମାଟ୍ରିକ ଫେଲ୍।
ଆମେ +2 ଫେଲ୍, ଆଉ ସେ ଫିଲ୍ମ
ଏଇ ଜାଗା।
କିନ୍ତୁ ଭାଇ ପାଖରେ ଠିଆ ହେଲେ ବି ଆମକୁ ଗୋଟେ ନିଜକୁ ଷ୍ଟାର ଭଳିଆ ଲାଗେ।
କଣ ମାଟ୍ରିକ ଫେଲ୍ ନା ନାଇଁ ଦଶମ ପାସ୍?
ନାଇଁ ନାଇଁ ନାଇଁ, ଆମେ ମାଟ୍ରିକ ପାସ୍।
Matric pass. ଆଉ ଆପଣ ଅନୁଭବ ଭାଇ କରିଛନ୍ତି ମାଟ୍ରିକ ଫେଲ୍?
ଆମେ +2 ଫେଲ୍, ଆଉ ସେ ଫିଲ୍ମ ଆସୁଛି, ଆସିବ ଭାଇ, କହିଦେବା।
ଏ ମାଟ୍ରିକ ଫେଲ୍ ତ ସରିଛି, ଏବେ ଆପଣଙ୍କ ପାଇଁ
+2 ଖରାପ ହେଇଯାଇଛି, +2 ଫେଲ୍, ଆଉ କ'ଣ, ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍, ଫିଲ୍ମଟା ତା ଆସିବ ଆଉ।
ଭାଇ ଦାମ।
ବାଳୁଙ୍ଗା କାହିଁ ହେବେ କାହିଁ?
ଡାଇଲଗ କରୁଛୁ ସବୁଆଡ଼େ, ବାଳୁଙ୍ଗା ଟୋକା ଆମେ, କିନ୍ତୁ ବାଳୁଙ୍ଗା ଟୋକା ହେଇନୁ କେବେ।
ବାଳୁଙ୍ଗା ଟୋକା ହେଲେ ବୋଲେ ବାଳୁଙ୍ଗା ହେଇଯିବା।
ବାଳୁଙ୍ଗା ଟୋକାରେ ତାଙ୍କର ବିଛୁଆତି ଗୁଣଟା ସବୁ ଭଲ ଲାଗିଲା। ଆଜି ପର୍ଯ୍ୟନ୍ତ ସେଇ ବିଛୁଆତି ଗୁଣ ଆମ ଦେହରେ ଅଛି। ଆଉ ଭାଇ ଷ୍ଟାର ସିଏ ଭାଇ, ତାଙ୍କ ପାଇଁ ଆମେ ତାଙ୍କ ପାଇଁ ତ ହେଇନୁ, କିନ୍ତୁ ଭାଇ ପାଖରେ ଠିଆ ହେଲେ ବି ଆମକୁ ଗୋଟେ ନିଜକୁ ଷ୍ଟାର ଭଳିଆ ଲାଗେ ନିଜକୁ। କାହିଁ ଭାଇ ଗୋଟେ ଫଟୋ ଉଠେଇ ଦେଖେଇଛୁ।
କୋଉଠି ଆପଣମାନେ ସବୁ ଶୋଇଥିଲେ ଏତେ ଦିନ ଯାଇକା?
ଏଇଠି ଅଛୁ ଭାଇ, ଖୋଜିବେ ମାନେ ସାଙ୍ଗେ ସାଙ୍ଗେ ପାଇବେ ଭାଇ। ଦେଖଉଛି ଭାଇ।
ଏଇ ଜାଗା।
ଭାଇ ପାଖରେ ଅଛୁ ଅଲୱେଜ।
ଏ କାହାର ହାଇଟ୍ ଅଧିକ, ଅନୁଭବ ଭାଇଙ୍କର ନା ତମର?
ଭାଇଠୁ ଗୋଟେ ଇଞ୍ଚ କମ୍ ଅଛି। ହଁ, ଗୋଟେ ଇଞ୍ଚ କମ୍ ଅଛି। ଆଉ ଭାଇ ବରାବର ହବା ଦରକାର ନା, ଭାଇ ଟିକେ ଛୋଟ ହେଲେ ବି ଚଳିବ ଭାଇ।
ଏଇଠି ଭାଇ।
ଇଏ ଭାଇ ଅନୁଭବ ଭାଇକି ଯେତେବେଳେ ଆପଣ କିଛି କେକ୍ କଟାକଟି କରିଛନ୍ତି?
ହଁ, ଜନ୍ମଦିନ ଗୋଟା କାଟିଥିଲୁ ଆମର ମେଡ଼ିକାଲ ସାହିରେ। ସେଠି ଅନୁଭବର ବହୁତ ଫାଇନ୍ ଫ୍ୟାନ୍ ଅଛନ୍ତି, ତ ସେଇଠି ମୋ ସାଙ୍ଗସାଥିମାନେ ଥାଆନ୍ତି।
ଆପଣମାନେ କ'ଣ କଥା ହୁଅନ୍ତି ଫ୍ୟାନ୍ ମାନଙ୍କ ଭିତରେ, କ'ଣ କଥା ହୁଅନ୍ତି ଅନୁଭବ ଭାଇଙ୍କ ବିଷୟରେ?
କପି ଭାଇର କପି ପାଷ୍ଟ। ହଁ।
ମାନେ ଯୋଉ ଡାଇଲଗ ଗୁଡ଼ା ଥାଏ?
ସବୁ ଜିନିଷ ଉପରେ। ଲୋକାଲିଟି ନା, କଟକ ଛୁଆ ସିଏ, ତ ଆମେ ବି କଟକ ଛୁଆ। ହାପି ବାର୍ଥଡେ ଭାଇଜାନ, ସେଇଠୁ ତ ଅବି ଯାଏଁ ଚାଲିଛି ନା, ଯେତେବେଳେ ଭାଇଜାନ ଚାଲିଛି, ହାପି ବାର୍ଥଡେ ଭାଇଜାନ, ହାପି ବାର୍ଥଡେ ଭାଇଜାନ, ହାପି ବାର୍ଥଡେ।
ଓଡ଼ିଆ ଆଉ ତେଲୁଗୁ ସିନେମା, ଲୋକ ଟିକେ ଓଡ଼ିଆକୁ ଛାଡ଼ିକି ତେଲୁଗୁ ଆଡ଼ିକି ଯାଉଛନ୍ତି, କ'ଣ ପାଇଁ?
ଭାଇ, ସେମିତି ଆମେ ଚାହୁଁଛୁ ଭାଇ ସେମିତି ନୂଆ ନୂଆ କରନ୍ତୁ, ଏମିତି ଯେମିତି ତେଲୁଗୁ ଉପରକୁ ଯିବେ, ଯେମିତି ଓଡ଼ିଆ ଲୋକ ଆହୁରି ଭଲ ପାଇବେ ଆମର ଅନୁଭବ ମହାନ୍ତି କି ବାବୁସାନକୁ, ଏମିତି ଭଲ ପାଇବେ, ଅରିନ୍ଦମ ଭାଇକୁ ଅଧିକା ଭଲ ପାଇବା ଦେବେ। ପୁଣି ଯେମିତି ଥିଲା ଆମର ଓଡ଼ିଆ ସିନେମା ସେମିତି ଚାଲିବ ଯେମିତି।
ଏତେ ହାତ ହଲେଇଲେ ତାଙ୍କ ଦେହରେ ବାଜିବ।
ଭାଇଙ୍କ ନାଁ ଧରିଲେ ହାତ ହଲି ଯାଉଛି, ଆଉ କ'ଣ କରିବା।
ଭାଇଙ୍କ ସହିତ କିଛି ଗୋଟେ ମୁହୂର୍ତ୍ତ ସେୟାର କରିବେ, ମାନେ କ'ଣ ଆପଣ ଗୋଟେ କହିଥିବେ ସେଇଟା ଆପଣ ଭୁଲି ପାରୁନଥିବେ ତାଙ୍କ କଥା।
ଭାଇ, ମୁଁ ଗୋଟେ ଦିନ ତାଙ୍କୁ କହିଲି, ଯେଉଁଦିନ ଫାଷ୍ଟ ଆମର ଏଇଠି ମିଟ୍ ହେଲା ଏଇ ଦୋକାନରେ, ମୁଁ କହିଲି ଭାଇ ଆଜି ତମ ସହିତ ହାତ ମିଳେଇକିନା, ଯେଉଁ ଫାଷ୍ଟ ହାତ ମିଳେଇଲି, ମୁଁ କହିଲି ଭାଇ ଆଜି ତ ମୋ ଦିନଟା ବହୁତ ଶୁଭ ଥିଲା, ଆଜି ତମ ଭଳିଆ ମୁଁ ବଡ଼ ଭାଇ ସାଙ୍ଗରେ ଫଟୋଟା ଉଠେଇଲି, ଆଜି ଦିନଟା ତମ ସହିତ ଦେଖା ହେଲା, ଆଉ ଏତେ କ୍ଲୋଜ୍ ଦେଖା ହେଲା ମୁଁ କେବେ ଇମାଜିନ୍ ବି କରିନଥିଲି। ବହୁତ ଖୁସି ଲାଗିଲା ସେ ଦିନଟା।
କଟକରେ କେତେ ଫ୍ୟାନ୍ ଅଛନ୍ତି ଅନୁଭବଙ୍କର?
80%। ହଁ ଭାଇ, କଟକ ଛୁଆ ଯୋଉଠି ମାତିବେ ନା ଅଲଗା ପ୍ରକାର ହଣ୍ଡ ଛୁଆ ସିଏ, ବାଳୁଙ୍ଗା ଟୋକା ପରା, ଆଉ ବାଳୁଙ୍ଗା ଟୋକା ହିଁ ଓଡ଼ିଶାରେ ମାତିଛି।
ଯେ ଆପଣ।